ଜେଲ୍ ଭିତରେ କାନ୍ଦୁଛି ରମା ନାୟକ। ମୋତେ ଛାଡ଼ିଦିଅ, ମୁଁ ଆଉ କାହାକୁ ହତ୍ୟା କରିବିନି କହି ପୋଲିସର ଗୋଡ଼ ଧରୁଛି। ଆଉ ସହଦେବକୁ ମାରି ଜେଲ୍ ଭିତରେ ଗିରଫ ହେଇଥିବା ରମା ନାୟକ ପୋଲିସ ଆଗରେ କଇଁ କଇଁ ହେଇ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଲିପିକା ପରେ ପରେ ଏବେ ରମାର ପାଳି ପଡ଼ିଛି। ଆଉ ଲିପିକା ଯେମିତି ଗିରଫ ହେବା ପରେ ପରେ ପୋଲିସ ଆଗରେ ବାହାନା ଦେଖାଉଥିଲା, ପୋଲିସ ଆଗରେ କଇଁ କଇଁ ହେଇ ନିଜକୁ ନିର୍ଦ୍ଦୋଷ କହି କାନ୍ଦିବାରେ ଲାଗୁଥିଲା, ସେମିତି ଏବେ ରମା କରୁଛି। ଆଉ ଲିପିକା ଭଳି ରମା ମଧ୍ୟ ପୋଲିସର ଗୋଡ଼ ଧରି ମୁଁ କିଛି ଭୁଲ କରିନି, ମୁଁ ନିର୍ଦ୍ଦୋଷ, ମୋତେ ଛାଡ଼ିଦିଅ କହି ପୋଲିସ ଆଗରେ କାନ୍ଦୁଛି। ହଁ ଦର୍ଶକ ବନ୍ଧୁ, ଗତ ଜାନୁଆରୀ 8 ତାରିଖର ଘଟଣା, ଯେତେବେଳେ ସହଦେବ ନାୟକଙ୍କୁ ହତ୍ୟା କରାଯାଇଥିଲା, ପୋଲିସ ମିତ୍ର ସହଦେବଙ୍କୁ ନୃଶଂସ ଭାବେ ଗଣ୍ଡିରୁ ମୁଣ୍ଡକୁ ଅଲଗା କରାଯାଇଥିଲା, ସେତିକିବେଳେ ପୋଲିସ 12 ଘଣ୍ଟାର ଅପରେସନ୍ ପରେ ଏହି 5 ଜଣ ହତ୍ୟାକାରୀଙ୍କୁ ନୟାଗଡ଼ସ୍ଥିତ ଶରଣକୁଳ ଅଞ୍ଚଳରୁ ଗିରଫ କରିଥିଲା। ପରେ ସମସ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରି ହାଜତ ଭିତରେ ରଖିଥିଲା, ଯାହାକୁ ନେଇ ଏହି ଲିପିକା ଏହି ହତ୍ୟାକାଣ୍ଡ ଭିତରେ ମୁଖ୍ୟ ଖଳନାୟିକା ରମା ନାୟକ ବୋଲି ପୋଲିସ ଆଗରେ ଜଣାଇଥିଲା। ପରେ ଦର୍ଶକ ବନ୍ଧୁ, ହତ୍ୟାକାରୀ ଲିପିକାର ମୁହଁରୁ ଏମିତି କିଛି ଶୁଣିବା ପରେ ପୋଲିସ ସେହିଦିନଠାରୁ ରମାକୁ ଖୋଜିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ରମା ଏଇ ଏବେ ଏବେ ମଞ୍ଚେଶ୍ୱର ଥାନାରେ ଚାଲି ଚାଲି ଯାଇ ନିଜକୁ ଆତ୍ମସମର୍ପଣ କରିଥିଲା। ଆଉ ପୋଲିସ ରମାକୁ ଗିରଫ କରି ହାଜତରେ ରଖିଥିଲା। କିନ୍ତୁ ଏବେ ରମା ମଧ୍ୟ ଲିପିକା ଭଳି ପୋଲିସ ଆଗରେ କୁଆଡ଼େ କହୁଛି, ମୁଁ ନିର୍ଦ୍ଦୋଷ, ମୁଁ ସହଦେବକୁ ମାରିନି କି ମୁଁ ସହଦେବକୁ ମାରିବାକୁ କାହାକୁ ସୁପାରି ଦେଇନି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱରର କେଦାରପଲ୍ଲୀ ବସ୍ତିର ଘଟଣା, ଯେଉଁଠି ବସବାସ କରୁଥିବା କିଛିଟି ଲୋକ ଡ୍ରଗ୍ସ କାରବାର କରୁଥିବା ନେଇ ଅଭିଯୋଗ ହେଇଥିଲା। ଆଉ ନିଜେ ସହଦେବ ନାୟକ ସେଇ ଲୋକଙ୍କୁ ଧରି ଡ୍ରଗ୍ସ କାରବାର ନ କରିବା ପାଇଁ ଚେତାବନୀ ଦେଇଥିଲେ ଏବଂ ଯିଏ ଯିଏ ଡ୍ରଗ୍ସ କାରବାର କରିବ ତାକୁ ପୋଲିସରେ ଦେବେ କହି ଧମକ ଦେଇଥିଲେ, ଯାହାଫଳରେ ପୋଲିସ ମିତ୍ର ଏହି ସହଦେବ ନାୟକଙ୍କୁ ରସୁଲଗଡ଼ ଓଭରବ୍ରିଜ୍ ଉପରେ ଏମିତି ନୃଶଂସ ଭାବେ ହତ୍ୟା କରାଯାଇଥିଲା। ଆଉ ତାଙ୍କୁ ହତ୍ୟା କରି ତାଙ୍କ କଟା ମୁଣ୍ଡକୁ ବ୍ୟାଗ୍ରେ ନେବାକୁ ଯୋଜନା କରାଯାଇଥିଲା, କିନ୍ତୁ ତାହା ସଫଳ ହୋଇପାରିନଥିଲା, ଯାହାଫଳରେ ଲିପିକା ଏବଂ ତା ସ୍ୱାମୀର ଏମିତି ଏକ ବାଇକ୍ ଉପରେ ବସି ଫେରାର ହେବାର ଦୃଶ୍ୟ ସବୁଠି ଭାଇରାଲ ହେଉଥିଲା। ଆଉ ଏ ଭିଡ଼ିଓକୁ ନେଇ ପୋଲିସ ଲିପିକା, ତାର ସ୍ୱାମୀ ଏବଂ ତାଙ୍କର ଗ୍ୟାଙ୍ଗକୁ ନୟାଗଡ଼ସ୍ଥିତ ଶରଣକୁଳ ଅଞ୍ଚଳରୁ ଗିରଫ କରିଥିଲା। ପରେ ଏବେ ରମା ନାୟକ ନିଜେ ଆସି ଆତ୍ମସମର୍ପଣ କରିଥିଲା, ଯାହାଫଳରେ ଏ ଘଟଣା ସାରା ଓଡ଼ିଶାରେ ଯେମିତି ଚହଳ ମଚାଇ ଦେଇଛି। ଆଉ ଏମିତି କିଛି ନୃଶଂସ ବସ୍ତି ଲୋକ ଡ୍ରଗ୍ସ କାରବାରକୁ ନେଇ ଏମିତି ଜଣେ ପୋଲିସ ମିତ୍ରକୁ ହତ୍ୟା କରିଦେଇଛନ୍ତି ବୋଲି ସବୁଆଡ଼େ ଯେମିତି ଆଲୋଚନା ହେଉଛି। ରିପୋର୍ଟ, ଏୱାନ୍ ଓଡ଼ିଆ।